ତ ଆୟୁଷ୍ମାନ କାର୍ଡ଼ ଯୋଜନା, ତ ଆପଣମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼ ରହିଛି, ସେ କାର୍ଡ଼ଟି ଆପଣମାନଙ୍କର ଇସ୍ୟୁ ହେଇଛି କି ନାହିଁ ତ ଜାଣିବେ କେମିତି? ତ କେମିତି ଜାଣିବେ ଆପଣମାନଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ଟି ଇସ୍ୟୁ ହେଇଛି କି ନାହିଁ, ତାକୁ ମୁଁ ଆଜି ଆପଣମାନଙ୍କୁ ବତେଇବି। ତେବେ ମନେ ରଖନ୍ତୁ, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇକି ତ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସୁଛି। ତେବେ ଚାଲନ୍ତୁ ଜାଣିନେବା କେମିତି ଆପଣମାନେ ଆଧାର ନମ୍ବର ଦେଖିବେ ଯେ ଆପଣମାନଙ୍କର ଇସ୍ୟୁ ହେଇଛି କି ନାହିଁ। ତ ପୁରା ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ, GJY ଗୋପବନ୍ଧୁ କାର୍ଡ଼ ଜନ ଆରୋଗ୍ୟ ବା ଏଇ ଯେଉଁ ଅଫିସିଆଲ ସାଇଟ୍ଟି ଅଛି, ତ ତାକୁ ଓପନ୍ କରିବେ। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ କଲା ପରେ ଆମେ ସର୍ଚ୍ଚ ବାର ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଆସିଯାଇଛି କ'ଣ, GJY ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଠି ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଆପଣମାନଙ୍କୁ ସେ ଆଉ ଗୋଟେ ପେଜ୍କୁ ନେଇଯିବ। ତ ଏଠି ଆପଣମାନେ ପୁରା ଦେଖିପାରିବେ, ପୁରା ଆପଣମାନେ କାର୍ଡ଼ ଇସ୍ୟୁ ହେଇଛି କି ନାହିଁ ତାକୁ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଇ ଦେଉଛି। ତ ଆମେ ଦେଖିବା, ଏଠି ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଦେଉଛି, ଏଠି ସମସ୍ତଙ୍କର ବା ମନ୍ତ୍ରୀମାନଙ୍କର ନାଁ ଆସିଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, click to explore more। ତ ନୋ ମୋର ABPMJY ବା ହେଲ୍ଥ କାର୍ଡ଼ ନମ୍ବର। ତ ଆପଣମାନଙ୍କ ଏଇଠି ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ତ ଏଠି ଆପଣମାନେ ଆମେ ଦେଖିବା ଆମର ଆଧାର, ଆମର କାର୍ଡ଼ଟି ଇସ୍ୟୁ ହେଇଛି କି ନାହିଁ, ଯେଉଁ ହେଲ୍ଥ କାର୍ଡ଼ଟି ଆମର ଇସ୍ୟୁ ହେଇଛି କି ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ନୋ your ABPMJY ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ତ ସେଇ ପେଜ୍କୁ ଯିବା। ସେ ପେଜ୍ରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରୁଛି ABPMJY ବା JJY status, select card type। ତ ଆମେ ଏଠି କେଉଁ କାର୍ଡ଼ ଦେବା? ଦେଖନ୍ତୁ, ଏଠି ସିଲେକ୍ଟ କାର୍ଡ଼ ଟାଇପ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆଧାର କାର୍ଡ଼ ଅଛି, ଓଲ୍ଡ ହେଲ୍ଥ କାର୍ଡ଼ ଯେଉଁମାନଙ୍କର ଥିବ ଯେଉଁ ବା BSKY card, ସେଠି ନମ୍ବର ଦେଇଦେବେ, ରାସନ କାର୍ଡ଼ ମଧ୍ୟ ଦେଇଦେବେ, ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର, ନବୀନ କାର୍ଡ଼ ନମ୍ବର ମଧ୍ୟ ଆପଣମାନେ ଦେଇକି ଦେଖିପାରିବେ। ଆଧାର card, old health card number, ration card। ତ ଏଇଭଳି ଭାବରେ ଆପଣମାନେ ଦେଖିବେ। ଆମର କ'ଣ ଆଧାର କାର୍ଡ଼ ଦେଖିବା। ତ ଦେଖନ୍ତୁ, ଏଠି ଆମେ ଆଧାର କାର୍ଡ଼ ଦେଇକି ଦେଖିବା। ଯଦି ଆପଣମାନଙ୍କର ସବୁଠାରୁ ବେଟର୍ ହେବ ଆଧାର କାର୍ଡ଼ ମାରିଦେବା, କାରଣ ଆଧାର କାର୍ଡ଼ ଆପଣମାନଙ୍କ ସମସ୍ତଙ୍କର ଅଛି। ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେଲି। ତା ତଳକୁ ଆମେ ଏଠି କାର୍ଡ଼ ନମ୍ବର ଦେବା। ଯଦି ଏଠି ଆପଣମାନେ ଆଧାର କାର୍ଡ଼ ନମ୍ବରଟି ଦେଖିଦେବେ ବା ଇଆଡ଼ୁ ସିଆଡ଼ୁ ଲାଗି ବା ମାରିବେନି, OTP ଯିବନି। ଆଧାର କାର୍ଡ଼ ବାହାର କରିବେ, ଆଧାର କାର୍ଡ଼ ନମ୍ବର ଦେଖିକି ଏଠି ଟାଇପ୍ କରିବେ। ତ ମୁଁ ଗୋଟେ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିଦେଉଛି। ଟାଇପ୍ କରିସାରିଲା ପରେ ଏଇ ଯେଉଁ ସର୍ଚ୍ଚ ବାର ଅପସନ୍ଟି ଅଛି, ସେଇ ସର୍ଚ୍ଚ ବାର ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସମଥିଙ୍ଗ ଗୋଟେ wrong, try to after some time। ତ ଏଠି ଆପଣମାନେ ଏଇଭଳି ଇରର୍ ମାଗି ଦେଉଛି। ତ ଆମେ କ'ଣ କରିବା? 86318746 2। ତ ସର୍ଚ୍ଚ ବାର ଉପରେ ଆମେ କ୍ଲିକ୍ କରିବା। ତ ଟିକେ ସମୟ ୱେଟ୍ କରିବେ। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସୁଛି। ଦେଖନ୍ତୁ, ପ୍ରଥମେ OTP ଗଲା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ସାମ୍ନାକୁ OTP ଆସିଗଲା। ତ OTP ଯେଉଁ ନମ୍ବରକୁ ଆସିଥିବ, ତ ସେଇ ନମ୍ବରକୁ ଆପଣମାନେ କ୍ଲିକ୍ କରିକି ସେଇ ନମ୍ବରରୁ ଚେକ୍ କରିଦେବେ। ତ ମୁଁ ମୋର OTPଟି ବର୍ତ୍ତମାନ ଦେଇ ଫିଲ୍ଅପ୍ କରିଦେବି। ତ ଦେଖନ୍ତୁ, OTPଟି ମୁଁ ବର୍ତ୍ତମାନ OTPଟି ଯାହା ଆସିଛି, ଏଇଠି ଆପଣମାନେ OTPଟା ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ମୁଁ ମୋର OTPଟି ଫିଲ୍ଅପ୍ କରିଦେଉଛି। OTPଟି ଯାହା ଥିବ ଆପଣମାନଙ୍କର ମୋବାଇଲ ପ୍ରଥମେ ଯେତେବେଳେ ସର୍ଭର ଏରର୍ ଦେଖିବ, ପୁଣି ଥରେ ମଧ୍ୟ ସେକେଣ୍ଡ ଟାଇମ୍ ଟ୍ରାଏ କରିବେ, କାରଣ ସର୍ଭର ଟିକେ ଡାଉନ୍ ରହୁଛି। 0341 ମାରିଦେଲି। ମାରିଦେଲା ପରେ ଏଇ ଯେଉଁ ସବମିଟ୍ ଅପସନ୍ରେ ଅଛି, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ ଅପସନ୍ ଦେଖନ୍ତୁ, ସମଥିଙ୍ଗ ଗୋଟେ ରଙ୍ଗ। ପୁଣି ଥରେ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଆଉ ଥରେ ସବମିଟ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ସବମିଟ୍ ଦେଖନ୍ତୁ, ସକ୍ସେସଫୁଲ୍ OTP ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଗଲା। ତ ଆମେ କ'ଣ କରିବା? ଓକେ ମାରିବାକୁ ପଡ଼ିବ। ଓକେ ମାରିଦେଲା ପରେ ଏଇଠି ଦେଖନ୍ତୁ, ମେମ୍ବର ଡିଟେଲ୍ସ ଆସିଯିବ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଅପଡ଼େଟ୍ ବତାଇ ଦେଉଛି। ତ ଏଇଠି ଷ୍ଟେଟ୍ ନେମ୍ ଆସିବ, ଡିଷ୍ଟ୍ରିକ୍ଟ ନେମ୍ ଆସିବ, ବ୍ଲକ୍ ନେମ୍ ଆସିଯିବ, GP name ଆସିବ, ଭିଲେଜ୍ ନେମ୍ ଆସିବ, ration card, old health card number ଯଦି ଆପଣମାନଙ୍କର ଥିବ, ତ ଏଇଠି ଆପଣମାନଙ୍କର ଇସ୍ୟୁ ହେଇଯିବ। ଯଦି ଆପଣମାନଙ୍କର ନବୀନ ବା ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ଥିବ, ନବୀନ ବା କାର୍ଡ଼ ତାଙ୍କ ଯେଉଁ ଗୋଟେ ବାହାର କରିଥିଲେ ଯେଉଁ ଇଲେକ୍ସନ୍ ପୂର୍ବରୁ, ତାଙ୍କର ମଧ୍ୟ କାର୍ଡ଼ ନମ୍ବରଟି ଶୋ କରିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି BSKY card ଥିବ, ତାର ନମ୍ବର ମଧ୍ୟ ଶୋ କରିବ। ତ ବେନିଫିସିଆରୀ ନେମ୍ ଦେଖନ୍ତୁ, ଏଠି ମୋରି ନାଁଟି ଆସିଯାଇଛି। ତ ଏଠି ଜେଣ୍ଡର ମେଲ୍ କି ଆସିଯିବ, ଏଜ୍ ଆପଣମାନଙ୍କର ପଳେଇ ଆସିବ, ଆଧାର କାର୍ଡ଼ ନମ୍ବର ଆସିଯିବ। ତ ଏଇଠି ଦେଖନ୍ତୁ, ହେଲ୍ଥ କାର୍ଡ଼ ନମ୍ବରଟି ଆପଣମାନଙ୍କ ତଳକୁ ଏଇଠି ଆପଣମାନେ ଦେଖିଥିବେ, ଯେଉଁ ହେଲ୍ଥ କାର୍ଡ଼ ନମ୍ବରଟି ଆସିଯିବ।
ତ ଏଇ ହେଲ୍ଥ କାର୍ଡ଼ ନମ୍ବରଟି ଆପଣମାନେ ଟାଇପ୍ କରିକି ଲେଖିଦେବେ। ମନେ ରଖନ୍ତୁ, ଏଇ ହେଲ୍ଥ କାର୍ଡ଼ ନମ୍ବରଟି ଆପଣମାନେ କପି କରିକି ରଖିଦେବେ, ତ ବେଟର୍ ହେବ ଆପଣ ଜାଣିପାରିଲେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଜାଣିପାରିଲେ। ମନେ ରଖନ୍ତୁ, ମୁଁ ଯେଉଁ ହିସାବରେ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ମୋ ପାଖରେ ରାସନ କାର୍ଡ଼ ନାହିଁ, ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ନାହିଁ, କେମିତି ଦେଖି? ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅଟୋମେଟିକ୍ ଆପଣମାନଙ୍କର ଏଇଠି ଦେଖାଇ ଦେଉଛି, ଏତିକି କାର୍ଡ଼ ଆପଣମାନଙ୍କର ଥିବା ଦରକାର। ଆଧାର କାର୍ଡ଼ ନମ୍ବର ଥିବା ଦରକାର, ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ଥିବା ଦରକାର, ରାସନ କାର୍ଡ଼ ନମ୍ବର ଥିବା ଦରକାର, ABPMJ ବା ନ୍ୟୁ ହେଲ୍ଥ କାର୍ଡ଼ ID ଥିବା ଦରକାର। ଆପଣମାନେ ଏଇଠି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇ ଦେଖିଦେବେ, ତ ଆରାମସେ ସବୁକିଛି କ୍ଲିଅର୍ ଅପଡ଼େଟ୍ ପାଇଯିବେ। ତ ବୁଝିପାରିଲେ? ତ ଏଇଭଳି ହିସାବରେ ଆପଣମାନଙ୍କର ମେମ୍ବର ଡିଟେଲ୍ସ ଲେଖିଦେବେ। ଆପଣମାନଙ୍କର ଯେହେତୁ ନୂଆ ମେମ୍ବର ଆଡ଼୍ ହେଇନଥିବ, ଜଣଙ୍କ ନାମରେ କାର୍ଡ଼ ଏଠି ଇସ୍ୟୁ ହେଇଥିବ, ତା ପରବର୍ତ୍ତୀ ସମୟରେ ଆପଣମାନେ ନୂଆ ମେମ୍ବର ଆଡ଼୍ କରିପାରିବେ। ତାପରେ ଆମେ ବେନିଫିସିଆରୀ ଲିଷ୍ଟ ଦେଖିଦେବା। ଦେଖନ୍ତୁ, ସବୁଠାରୁ ବେଟର୍ ହେବ ଆପଣମାନେ କାହିଁ ବେନିଫିସିଆରୀ ଲିଷ୍ଟ ଆପଣମାନେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ବେନିଫିସିଆରୀ ଲିଷ୍ଟ କେମିତି ଦେଖିବେ। ତ ଏଠି ଆପଣମାନେ ଦେଖିପାରିବେ, ସେଇ ସାଇଟ୍ରେ ଆମେ ଯିବା। ବେନିଫିସିଆରୀ ଲିଷ୍ଟ ଅଛି, ସେ ବେନିଫିସିଆରୀ ଲିଷ୍ଟ ଉପରକୁ ଯିବା। ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ ଗଲା ପରେ ତ ଏଠି ଆପଣମାନଙ୍କୁ ନିଜର ଓଡ଼ିଶା ରହିଲା, ସିଲେକ୍ଟ ରହିଲା। ଜିଲ୍ଲା ନାମ ଏଠି ଆପଣମାନେ ସିଲେକ୍ଟ କରିବେ। ଯେଉଁ ଯାହା ବି ନାମ ଥିବ, ଆପଣମାନେ ଜିଲ୍ଲାର ନାମ ଦେଇଦେବେ। ତାପରେ ଆପଣମାନେ ବ୍ଲକ ନାଁଟି ଦେଇଦେବେ। ବ୍ଲକ ନାମଟି ଦେଲା ପରେ ଜିପି ନେମ୍ଟି ଦେଇଦେବେ। ଯାହା ବି ଆପଣମାନେ ଜିପି ନେମ୍ ଥିବ, ତ ଆପଣମାନେ ଜିପି ନେମ୍ଟି ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଜିପିଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଆପଣମାନଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଲି। ସର୍ଚ୍ଚ ବାର୍ ଉପରେ ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ ବାର୍ ଉପରେ ସର୍ଚ୍ଚ କରୁଛି। ଆପଣଙ୍କ ଏଇଠି ଗୋଟେ ଏଣ୍ଟର OTP ଏଇଠି ରହିଛି। ଆପଣମାନେ ଏଇଠି କ୍ୟାପଚା ଦେବେ, ଏଇଠି ଏଣ୍ଟର OTP ଦେବେ। ଦେଖନ୍ତୁ, କ୍ୟାପଚାଟି ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ଯାହା ବି କ୍ୟାପଚାଟି ଥିବ, ମୁଁ କ୍ୟାପଚାଟି ଫିଲ୍ଅପ୍ କରିଦେଉଛି ବର୍ତ୍ତମାନ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସିଥିବ। ସେଇ OTPଟି ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, OTPଟା ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସେ ଆଉ ଗୋଟେ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ମୋର OTP ଦେଇସାରିଲା ପରେ ବର୍ତ୍ତମାନ ମୁଁ ସବମିଟ୍ ଉପରେ ଅପସନ୍ରେ କ୍ଲିକ୍ କରିଦେଉଛି। "Invalid captcha, please try." ଦେଖନ୍ତୁ, ପୁଣି ଆଉ ଥରେ ଆମେ କ୍ୟାପଚାଟି ଦେବାକୁ ପଡ଼ିବ। ଯେଉଁ କ୍ୟାପଚାଟି ଆମର ଥରେ ଭୁଲ ହେଇଯାଇଥିଲା, ସେ କ୍ୟାପଚାଟି ଆମେ ଆଉ ଥରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚା କୋଡ଼୍ଟି ଦେଇଦେଉଛି। ସରି, କ୍ୟାପଚା କୋଡ଼୍ଟି ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଯାହା କ୍ୟାପଚା କୋଡ଼୍ ଥିବ, ସେ କ୍ୟାପଚାଟି ଆମେ ଏଇଠି ଆରାମସେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, "Successful OTP validate successful" ଆସିଗଲା। ଆମେ ତାପରେ ପୁଣି କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ସେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଇ ପେଜ୍ରେ ଆପଣମାନେ ଆରାମସେ ଦେଖିପାରିବେ ଆପଣମାନଙ୍କର କେମିତି ବା ଯେଉଁ ଭିଲେଜ୍ ଲିଷ୍ଟ ରହିଛି, ବେନିଫିସିଆରୀ ଡିଟେଲ୍ସ ଆସିଗଲା। ତ ଏଠି ଆପଣମାନେ ଦେଖନ୍ତୁ, ଷ୍ଟେଟ୍ ନେମ୍ ଆସିଗଲା, ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ, ଆପଣମାନଙ୍କର ବ୍ଲକ୍ ନେମ୍ ଆସିଯିବ। ତ ଏଇଭଳି ଭାବରେ ଭିଲେଜ୍ ନେମ୍ ଆସିଯିବ, ରାସନ କାର୍ଡ଼ ଓଲ୍ଡ, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ବେନିଫିସିଆରୀ ନେମ୍ ଆସିଗଲା, ଜେଣ୍ଡର ଆସିଗଲା, ଆଧାର କାର୍ଡ଼ ବା ହେଲ୍ଥ କାର୍ଡ଼ ନମ୍ବରଟି ଆପଣମାନଙ୍କ ତଳକୁ ଆସିଯିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଭଳି ଭାବରେ ଆପଣମାନେ ନିଜର ଏଇ ଓଡ଼ିଶା ରହିଛି।
ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। ତ ଯଦି କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଜାଣିନାହାନ୍ତି, ତ କେମିତି ଆପଣମାନେ ଯଦି କାର୍ଡ଼ଟି ଆପଣମାନେ ମିଳୁନାହିଁ, ତ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଲିଷ୍ଟରେ ନାଁ ନାହିଁ, ଯଦି ଆପଣମାନଙ୍କର ID card ନାହିଁ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।